Friends, hi, Jay Jagannath. Welcome to my channel Lipi ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ସ୍ପେଶିଆଲରେ ମୁଁ ଗୋଟେ ବ୍ଲଗ୍ ନେଇ ଆସୁଛି। ଆଉ ଆଜି ବନେଇବାକୁ ଯାଉଛି ମୁଁ ମୋତିଚୁର ଲଡ଼ୁ। କେମିତି ଘରେ ବନାନ୍ତି, ବାହାରେ ତ ସମସ୍ତେ କିଣିକି ଖାଇଥିବେ, କିନ୍ତୁ ଘରେ କେମିତି ଅତି ସହଜ ଉପାୟରେ ବନାନ୍ତି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ବେସନ ନେଇଯାଇଛି। ଆକୁ ଭଲସେ ଚଲେଇ ନେବା, ଯେମିତି କିଛି ବଲ୍ସ ରହିବନି। ଭଲସେ ଚଲେଇ ନେବା। ଆପଣମାନଙ୍କୁ ଯେତିକି ଆବଶ୍ୟକ, ମୁଁ କେବଳ ପୂଜା ପାଇଁ ହିଁ ନେଉଛି। 7ଟାରୁ 8ଟା ଲଡ଼ୁ ହେଲେ ବାସ୍ କାଫି। ତେଣୁ ମୁଁ ଆକୁ ଭଲସେ ଚଲେଇ ନେଉଛି। ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ସେୟାର ବି କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପୁରା ଚଲେଇ ନେଇଛି। ଆକୁ ଗୋଟେ ବାଉଲରେ ବାହାର କରିନେବା। ଏଥିରେ ଆମେ କ'ଣ କରିବା, ଯେହେତୁ ଆମେ ମିଠା ବନେଇବା, ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ବନେଇ ପାରି ପକାଇବେ, ନହେଲେ ନାହିଁ, ଏଇଟା ଅପସନାଲ୍। ଗୋଟେ ପିଞ୍ଚ, ଦେଖନ୍ତୁ, ଗୋଟେ ପିଞ୍ଚ ସଲ୍ଟ। ଆଉ ଏଠି ନେଇଛି ମୁଁ ଫ୍ରୁଟ୍ସ କଲର୍। ଏଇଟା ବି ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଯେହେତୁ ହଁ ଭିଡ଼ିଓ ପାଇଁ ମୁଁ ବନାଉଛି, ତେଣୁ ଆଖିକୁ ସୁନ୍ଦର ଦେଖାଯିବା ପାଇଁ ମୁଁ ଫ୍ରୁଟ୍ସ କଲର୍ ନେଇଛି ଏଠି। ଏବେ ଆମେ କ'ଣ କରିବା, ଏଥିରେ ଅଳ୍ପ, ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ବେଟରକୁ ମିଶାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ବେଟରକୁ ପ୍ରସ୍ତୁତ କରିଦେଇଛି। ଏମିତି କ୍ୱାଣ୍ଟିଟିରେ ବେଟର କରିବେ। ଆଉ ଟିକେ ପାଣି ଦେଇଦେବା। ଏମିତି କରିବେ ଯେମିତିକି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହେଇଗଲା ଆମର ବେଟର ପ୍ରସ୍ତୁତ। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ଏଠି ଗ୍ୟାସ୍ ଅନ୍ କରିଦେବା, କରେଇ ନେଇଯିବା। ଏଥିରେ କ'ଣ କରିବା, ଅଏଲ୍ ଗରମ ହେବା ପାଇଁ ଛାଡ଼ିଦେବା। ବେଶୀ ଟକର ମକର ଅଏଲ୍ ଫୁଟେଇବା କିଛି ଆବଶ୍ୟକ ନାହିଁ। ଅଏଲ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ସେପଟେ ତେଲ ଗରମ ହେବାକୁ ଛାଡ଼ିଦେଲି। ଏପଟେ କ'ଣ କଲି, ଗୋଟେ ଜରି ନେଇଯାଇଛି। ଏଥିରେ କ'ଣ କରିବା, ଆମେ ଘାଣ୍ଟି ରଖିଥିବା ବେଟରକୁ ଏ କଭରରେ ଦେଇଦେବା। ଦେଖନ୍ତୁ, ଏମିତି ରଖିବେ ଯେମିତିକି ପଛପଟେ ଗୋଟେ ଲେୟାର ହିଁ ଲାଗିବ। ଏଥିରେ ଅଳ୍ପ ଦେଇଦେବା। କରିବା, ଯେତେ କମ୍ ହେବ ସେତେ ଅଳ୍ପ ଟିକେ କାଟିକି ନେବେ। ତେଲ ଗରମ ହେଇ ଆସିଲାଣି, ବେଶୀ ଅଧିକ ନାହିଁ। ଏଥିରେ କ'ଣ କରିବା, ଗୋଟେ ଡ୍ରପ୍ସ ପକାଇବା। ଅଳ୍ପ ଟିକେ, ଆଉ ଟିକେ ଗରମ ହେବ ଲାଗିବ। ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଲାଣି। ଏବେ ଏଥିରେ କ'ଣ କରିବା, କାଟି ରଖିଥିବା ତାକୁ ଏମିତି ଚାରିଆଡ଼େ ବୁଲେଇ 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 ଏମିତି ପକାଇବେ, ଯେମିତି ପୁରା ଚାରିଆଡ଼େ ବୁଲେଇ ପଡ଼ିବ। ଗୋଟେ ଜାଗାରେ ପକାଇବେନି, ମନେ ରଖନ୍ତୁ। ଦେଖନ୍ତୁ, ମୁଁ ଯେମିତି ପକାଉଛି ସେମିତି ପକାଇବେ। ଗ୍ୟାସ୍କୁ ସବୁବେଳେ ମିଡ଼ିୟମ୍ ସ୍ଲୋ ରଖିବେ। ଦେଖନ୍ତୁ ସାଙ୍ଗମାନେ କେମିତି, ଯେହେତୁ ଏ ବହୁତ ଛୋଟ ବୁନ୍ଦି, ତେଣୁ ଆକୁ ଗୋଟେ ଚା ଛଣା ସାହାଯ୍ୟରେ ଏମିତି ହାଲକା ହାଲକାରେ ବାହାରେ ଦେଖିକି ଜାଗ୍ରତରେ ଉଠେଇ ବାହାର କରିବେ। ଦେଖନ୍ତୁ, ଦେଖିପାରୁଛନ୍ତି କେମିତି ଦେଖାଯାଉଛି କହିବେ। ଏମିତି ଧୀରେ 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 ସବୁତକ ବୁନ୍ଦିକି ବାହାର କରିନେବେ। ଧୀରେ ଧୀରେ କରି ସବୁତକ ବାହାର କରିନେଇଛି। ଏବେ ଆଉ ଥରେ ଆଉ ଗୋଟେ ଲେୟାର ପକାଇବା, ଦେଖାଉଛି ଆପଣମାନଙ୍କୁ।
ଏମିତି ନେଇ ଆଉ ଗୋଟେ ଲେୟାର ପକାଇ ନେବେ ଧୀରେ ଧୀରେ କରିକି। ବୁଲେଇ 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 ପକାଇବେ, ଯେମିତିକି ପୁରା ଜାଗା କଭର୍ କଲା ଭଳିଆ। ଦେଖନ୍ତୁ, ପକାଇଲା ପରେ ଆକୁ ଏମିତି 2ରୁ 3 ମିନିଟ୍ ଏପଟ ସେପଟ ହେଲେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ କେମିତି ଦେଖାଯାଉଛି ସାଙ୍ଗମାନେ, କହିବେ ପ୍ଲିଜ୍। ପୁଣି ଥରେ କହି ରଖୁଛି, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ସେୟାର ବି କରିନିଅନ୍ତୁ। ଏମିତି ଭିଡ଼ିଓରେ ମୋର ଆଗକୁ ବନି ରୁହନ୍ତୁ। କେମିତି ମୁଁ ପୁରା ମୋତିଚୁର ଲଡ଼ୁ ବନାଉଛି ଦେଖି ଚାଲନ୍ତୁ। ସାଙ୍ଗମାନେ, ଯେମିତି ଦେଖିଲି ମୁଁ ବୁନ୍ଦି ପ୍ରସ୍ତୁତ କଲି। ଏବେ ଆଉ ଗୋଟେ ପ୍ୟାନ୍ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ନେଉଛି। ଦେଖନ୍ତୁ ମୋର ବୁନ୍ଦି କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ। ମୋର ବୁନ୍ଦି ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ କ'ଣ କରିବା? ଚିନି ଶିରା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିନେବା ଚିନି ଶିରା କେମିତି ପ୍ରସ୍ତୁତ ମୁଁ କରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପ୍ୟାନ୍ରେ ପାଣି ଦେଇଦେଇଛି, ପାଣି ଫୁଟି ଆସିଲାଣି। ଏଥିରେ ଏବେ କ'ଣ କରିବା? ମିଠା ଦେଖିକି ମୋର ଏତିକି ଏତିକି ବୁନ୍ଦିକି ଦେଖିକି ମୁଁ ଏଠି ଏଇ କୁକର୍ରେ ହିଁ ମୁଁ ନେଇଥିଲି ବେସନ, ତେଣୁ ଏଇ କପ୍ରେ ହିଁ ମୁଁ ନେଇଯାଉଛି ଚିନି। ଯେହେତୁ ଲଡ଼ୁ ଟିକେ ମିଠା, ତେଣୁ ଆମେ ମିଠା ଦେଖିକି ଦେବା। ବାସ୍ ଏତିକି ହେଇଯିବ। ଆକୁ ପାଣି ସହିତ ପୁରା ଭଲସେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଏଥିରେ ଆମେ ମେଲ୍ଟ ହେବ ଏମିତି ଘାଣ୍ଟି ନେବା ମେଲ୍ଟ ହେଲା ପର୍ଯ୍ୟନ୍ତ। ଏବେ ଆମେ କ'ଣ କରିବା? ଏଥିରେ ଆଉ ଟିକେ ଫୁଡ଼୍ କଲର୍ ଦେଇଦେବା, ତାକୁ ବି ଭଲସେ ମିଶାଇଦେବା। ସାଙ୍ଗମାନେ, ମୁଁ ଏବେ ଏଥିରେ ଦୁଇଟି ଇଲାଇଚି ଭଲ ସ୍ମେଲ୍ ପାଇଁ ନେଇଯାଉଛି। ସାଙ୍ଗମାନେ, ଶିରା ପ୍ରସ୍ତୁତ କରିବା ପାଇଁ ଆମକୁ ଗୋଟେ ତାର ଦୁଇଟା ତାର ସେମିତି କିଛି ଦରକାର ନାହିଁ। ଦେଖିବେ, ଶିରା ଯଦି ଟିକେ ଅଠାଳିଆ ପାଗ ଆସିଲାଣି, ତାହେଲେ ଆମର ଶିରା ରେଡ଼ି ହେଇଯାଇଛି। ଏଥିରେ ଆମେ କ'ଣ କରିବା? ଯେଉଁ ବୁନ୍ଦି ପ୍ରସ୍ତୁତ କରୁଥିଲେ ତାକୁ ଆମେ ଘାଣ୍ଟି ନେବା। ଏବେ ଆମର ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଘାଣ୍ଟି ରଖିଥିବା, ମାନେ କାଢ଼ି ରଖିଥିବା ବୁନ୍ଦିକୁ ଏଥିରେ ମିଶାଇଦେବା, ଘାଣ୍ଟି ନେବା ଭଲସେ। ଚିନି ଶିରା ସହିତ ଭଲସେ ଆକୁ ଘାଣ୍ଟି ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଚିନି ଶିରା ପୁରା ବୁନ୍ଦିକୁ ସୋପ୍ କରିନେବ। ତାପରେ ଆମେ କ'ଣ କରିବା? ଟିକେ ବେଶୀ ଗରମ ନୁହେଁ, ଅଳ୍ପ ଟିକେ ଗରମ, ତାକୁ ଘୋଡ଼େଇ ଦେବା। ତାପରେ ଟିକେ ଥଣ୍ଡା ହେଇ ଆସିଲେ ଆକୁ ଆମେ ରାଉଣ୍ଡ ରାଉଣ୍ଡ କରିନେବା। କେମିତି ଦେଖାଯାଉଛି ସାଙ୍ଗମାନେ କହିବେ। ବୁନ୍ଦି ଇଏ ହେଉଥାଉ, ଆଉ 5ରୁ 10 ମିନିଟ୍ ଲାଗିବ, ଇଏ ହଉ, ତାପରେ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ବୁନ୍ଦି ପୁରା ତା'ର ମିଠାକୁ ଅବଜର୍ଭ କରିନେଇଛି। ଏବେ କ'ଣ କରିବା? ଚାଲନ୍ତୁ ଆମେ ଏବେ ରାଉଣ୍ଡ ରାଉଣ୍ଡ କରିନେବା। କେମିତି କରୁଛି ଦେଖନ୍ତୁ, ପ୍ରୋସେସ୍ ଭିଡ଼ିଓରେ ବନି ରୁହନ୍ତୁ। ସାଙ୍ଗମାନେ, ଟିକେ ହାତରେ ଘିଅ ହେବା ହଉ ତେଲ କିଛି ବି ଟିକେ ନେଇଯିବେ, କାହିଁକିନା ଟିକେ ଗରମ ଅଛି, ତେଣୁ ଘିଅ ହଉ କି ତେଲ ଟିକେ ନେଇଯିବେ। ତାପରେ କ'ଣ କରିବେ? ଆକୁ ଏମିତି ହାତରେ ଧରି ଗୋଲ ଗୋଲ ସେପ୍ ଦେବେ। ଟିକେ ଗରମ ଅଛି, ଗରମ ଥିଲାବେଳେ ହିଁ କରିବେ, ନହେଲେ ମିଠାଟା ଅଠା ଧରିବନି। ଏମିତି ଦେଖନ୍ତୁ, ଏମିତି ଗୋଲ ଗୋଲ ସେପ୍ କରିବେ। ମାନେ ଦେଖନ୍ତୁ, ମୋର ଲଡ଼ୁ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଡେକୋରେସନ୍ ପାଇଁ ମୁଁ ଏଥିରେ କ'ଣ କରୁଛି, ଆକୁ କ'ଣ କୁହନ୍ତି, ଚାରମଗଜ କୁହନ୍ତି ନା, ଏମିତି ଗୋଟେ ଗୋଟେ ଦେଇଦେବା। ଚାଲନ୍ତୁ ଏବେ ଗଣପତି ପୂଜା ଷ୍ଟାର୍ଟ କରିବା। ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଯଦି ମୋର ଏ ଭିଡ଼ିଓଟି ସତରେ ଭଲ ଲାଗିଥାଏ ପରେ ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ please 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 subscribe କରିବାକୁ ଜମା ବି ଭୁଲିବେନି। Thank you for watching friends. ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଆପଣମାନଙ୍କୁ ପୁଣି ଥରେ ପୁରା ପାଖରୁ ଦେଖାଇ ନେଉଛି। କେମିତି ହେଇଛି କହିବେ, ପ୍ଲିଜ୍ କହିବେ। ହଁ, ସେପ୍ ଟିକେ ଛୋଟ ବଡ଼ ଛୋଟ ବଡ଼ ହେଇଛି, ପ୍ଲିଜ୍ ଇଗ୍ନୋର କରିବେ। ଆଉ ଦେଖନ୍ତୁ କେମିତି ଲାଗୁଛି। ପୂଜା ପାଇଁ ମୋର ହେଇଗଲାଣି ମୋତିଚୁର ଲଡ଼ୁ କମ୍ ସମୟ ଭିତରେ, ଆଉ ଘରେ ହେଇଗଲାଣି ଇଜି ପ୍ରୋସେସ୍ରେ। ଆପଣମାନେ ବି ଥରେ ଏମିତି ବନାନ୍ତୁ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.